ଶେଷରେ ଆଜି ସଉତୁଣୀର ଜୀବନକୁ ବଞ୍ଚେଇବାରେ ଲାଗିଛି ଆଉ ଗୋଟିଏ ସଉତୁଣୀ। ପାଣି ପିଆଇ ଦେଉଛନ୍ତି, ହାତରେ ବିଛଣା ଧରି ବଡ଼ ସଉତୁଣୀକୁ ବିଞ୍ଚି ପକାଉଛନ୍ତି।
ସେ ପୁଅ କଣ ଆପଣଙ୍କୁ ରଖୁନାହାନ୍ତି?
ସେଦିନ ସଉତୁଣୀ ସଉତୁଣୀ ଭିତରେ ମନ ମିଶୁନଥିଲା, କିନ୍ତୁ ଆଜି ଜଣକ ପାଇଁ ଜଣେ ଯେମିତି ଜୀବନ ପାଲଟି ଯାଇଛି। ପୁଅ ବୋହୂ ସର୍ବସ୍ୱ ନିଜ ନାମରେ କରିଦେଲା ପରେ ଏ ମା ଜଣକୁ ଘରୁ କାଢ଼ିଦେଲେ, ଆଉ ଏବେ ସେ ସାନ ସଉତୁଣୀଙ୍କ ପାଖକୁ ଆସିଛନ୍ତି। ବୟସ ଗଡ଼ି ଯାଇଛି, ସମୟ ବିତି ଯାଇଛି, ସବୁ ରାଗରୁଷା ହଜି ଯାଇଛି। ଏ କ୍ୟାବିନଟିରେ ବସି ଏବେ କାନ୍ଦୁଛନ୍ତି। ସାନ ସଉତୁଣୀକୁ କ୍ଷଣିକେ ଛାଡ଼ି ପାରୁନାହାନ୍ତି ଶାନ୍ତିଲତା। ଆପଣ ଦେଖିପାରୁଥିବେ, ଗୋଟିଏ ଛୋଟିଆ କ୍ୟାବିନଟିରେ ଶାନ୍ତିଲତା ଶୋଇ ରହିଛନ୍ତି ଆଉ କାନ୍ଦୁଛନ୍ତି। ପୁଅ ବୋହୂ ଛାତ ଘରେ, ଆଉ ଏଇ ବୁଢ଼ୀମା ଜଣକ ଆଜି ଗୋଟିଏ କ୍ୟାବିନ ଭିତରେ ଶୋଇ ରହି କଇଁ କଇଁ କାନ୍ଦୁଛନ୍ତି। ତେବେ ଏଇ ଦୃଶ୍ୟ ହେଉଛି ବାଲିଆପାଳ ପଞ୍ଚାୟତ ସମିତି ଅସ୍ଥି ଗ୍ରାମର। ସ୍ୱର୍ଗତ ହରେକୃଷ୍ଣ ପରିଡ଼ାଙ୍କ ଧର୍ମପତ୍ନୀ ହେଉଛନ୍ତି ଶାନ୍ତିଲତା ପରିଡ଼ା। ବୟସ 75 ବର୍ଷ ହେବ। ଏ ମା ଜଣଙ୍କର ସ୍ୱାମୀ ଆରପାରିକୁ ଚାଲିଯାଇଥିବା ବେଳେ ଘରେ ଦୁଇ ପୁଅ ଥିଲେ, କିନ୍ତୁ ମାର ସେବା ଯତ୍ନ କରିବା ବଦଳରେ ବୁଢ଼ୀ ମାଟିକୁ ଘରୁ କାଢ଼ିଦେଲେ। କଥାରେ ଅଛି, ଭାଇ ହେଉଛି ଭଗାରୀ, ସଉତୁଣୀ ହେଉଛି ଧାରୁଆ ଛୁରୀ। କିନ୍ତୁ ବାସ୍ତବରେ ଦେଖିବାକୁ ମିଳିଛି ଏଠାରେ ସଉତୁଣୀ ହେଉଛି ସବୁକିଛି, ଅର୍ଥାତ୍ ବାପା, ମା, ସ୍ୱାମୀ, ପୁଅ, ଝିଅ ସବୁକିଛି। କିଭଳି ସେବା ଶୁଶ୍ରୂଷା କରୁଛନ୍ତି ଆପଣ ଦେଖିପାରୁଥିବେ।